ୱେଲ୍ ଭ୍ୟୁଅର, ଚାଲିଛି ଆପଣ ସମସ୍ତଙ୍କର ଅତି ପ୍ରିୟର ଶୋ ଝିଅ ମୁଁ ଏକ ନମ୍ବର, କେବଳ ସିଦ୍ଧାର୍ଥ ଗୋଲ୍ଡରେ। ଏବେ ଏଇ ମଞ୍ଚକୁ ଆଉ ଦୁଇ ଜଣ ଝିଅଙ୍କୁ ଆମେ ଡାକିବୁ ଆଉ ସେମାନଙ୍କ ଭିତରେ କ'ଣ ପ୍ରତିଭା ଅଛି ତାହା ଆମେ ଜାଣିବୁ।
ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ, ପ୍ରଣାମ। ଆଉ କୋଉଠି ଆସିଛ ତମେ?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛ। ତମ ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ, ଆରେ ବାପରେ, ତମେ ତାହେଲେ ଆକ୍ଟ୍ରେସ୍ ଆମ ଓଲିଉଡ ଇଣ୍ଡଷ୍ଟ୍ରିର।
ନାଇଁ, ହେବି।
ତାଙ୍କ ଫିଲ୍ମ ଦେଖିଛ ସବୁ? ତତେ ମୋ ରାଣ, ତୁ ମୋ ଆଖିର ତାରା।
ଏବେକାର ସବୁ ଫିଲ୍ମ ଦେଖିଛି।
ଏବେକାର ସବୁ ଫିଲ୍ମ ଦେଖିଛ? ଆଚ୍ଛା, ବଢିଆ। ଏଠି ତ ବର୍ଷା ଅଛନ୍ତି, ଇଏ କ'ଣ ଅର୍ଚିତା ଅଛନ୍ତି ନା ଏଲିନା ଅଛନ୍ତି ନା ରଚନା ବାନାର୍ଜୀ? ତମ ନାଁ କ'ଣ?
ଯାଜ୍ଞସେନୀ।
ଯାଜ୍ଞସେନୀ, ତମେ କୋଉଠି ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ। ଆରେ ବାପରେ, ତମେ ଜଗତସିଂହପୁରରୁ ଆସିଛ, ତମେ କୋଉଠି ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛ, ବଢିଆ। ଏବେ ମୁଁ ଦିଟା କ୍ୱେଶ୍ଚେନ୍ ପଚାରିବି, ଦେଖିବା ଯେ ଝିଅ ମୁଁ ଏକ ନମ୍ବର ହବ ତାର କିଛି ଆଇକ୍ୟୁ ଟିକେ ଆମେ ଟେଷ୍ଟ କରିବୁ। ଆଚ୍ଛା, ଆମ ଓଡ଼ିଶାର ରେଶମ ନଗରୀ ଆମେ କୋଉ ସହରକୁ କୁହାଯାଏ? ଦେଖିବା କିଏ କହିପାରିବ। ଯିଏ କହିବ ସିଏ କହୁଛନ୍ତି ରାଉରକେଲା।
ରାଉରକେଲା।
ତମର କ'ଣ କୁହ?
ବ୍ରହ୍ମପୁର।
ରେଶମ ନଗରୀ।
ନାଇଁ, ମୋର ଚେଞ୍ଜ।
ଆରେ ରେ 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 ରେ, ଗୋଟିଏ କୁହ।
ବ୍ରହ୍ମପୁର।
ବ୍ରହ୍ମପୁର। ତମର କ'ଣ? ରାଉରକେଲା। ଜଣେ ଝିଅ କହିଲେ ବ୍ରହ୍ମପୁର, ଆଉ ଜଣେ କହିଲେ ରାଉରକେଲା। ତେଣୁ କୋଉଟା ଠିକ ଉତ୍ତର ଆପଣମାନେ ଜାଣିପାରୁଥିବେ। ରେଶମ ନଗରୀ ହେଉଛି ବ୍ରହ୍ମପୁର। ଗୋଟେ ଜୋରଦାର ତାଳି। ଆରେ ବାহ, ବଢିଆ। ଏବେ ଆଉ ଗୋଟେ କ୍ୱେଶ୍ଚନ ପଚରାଯିବ, ଦେଖିବା। ଆଚ୍ଛା, ଆମ ଓଡ଼ିଶାର ସିଲଭର ସିଟି କାହାକୁ କୁହାଯାଏ? ମାନେ ରୌପ୍ୟ ନଗରୀ।
କଟକ। କଟକ।
ଆରେ ବାহ, ତାହେଲେ ଆମର ପୁରା ଆଇକ୍ୟୁରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ପାଠ ପଢା ସହିତ ସାଧାରଣ ଜ୍ଞାନରେ ବହୁତ ଷ୍ଟ୍ରଙ୍ଗ ନା କ'ଣ? ତମକୁ କ'ଣ ଖାଇବାକୁ ବେଶୀ ପସନ୍ଦ?
ଗୁପଚୁପ ଆଉ ଚକୋଲେଟ।
ଗୁପଚୁପ? ତମେ ଏକାଥରେ ତାହେଲେ 100ଟା ଗୁପଚୁପ ଖାଇଦବ?
ନା, ଏତେ ଖାଇପାରିବିନି।
ଆଉ ଖାଇସାରିଲା ପରେ ଖଟା ପାଣି କେତେ ପିଅ?
ଆଉ ଗୋଟେ ଡଙ୍କି।
ଗୋଟେ ବେଲା?
ନା।
ଆଉ
ଗୋଟେ ଇଏରେ ପିଇଦେବି।
ଗୋଟେ ଗିନାରେ?
ହଁ।
ଆଚ୍ଛା, ତମକୁ କ'ଣ ଫେଭରାଇଟ୍ ଖାଇବା?
ଗୁପଚୁପ।
ତମର ବି ଗୁପଚୁପ? ତମ ଦି ଭଉଣୀ ନା କ'ଣ?
ନାଇଁ, ସାଙ୍ଗ।
ସାଙ୍ଗ, ବଢିଆ। ତମେ ସେମିତି ସାଙ୍ଗ ହେଇକି ରୁହ। କିନ୍ତୁ ଏବେ ଆମେ ଗୋଟେ ଗେମ୍ କରିବା ତମ ସହିତ। ଗେମ୍ କରିବା ନା ଡାନ୍ସ ଦେଖିବା?
ଆପଣଙ୍କ ଇଚ୍ଛା।
ଆମ ଇଚ୍ଛା, ଠିକ ଅଛି। ତ ସେମାନେ ହେବେ ଝିଅ ମୁଁ ଏକ ନମ୍ବର, ତେଣୁ ତାଙ୍କ ଟ୍ୟାଲେଣ୍ଟକୁ ଆମେ ପରଖିବା। ତ ଏବେ ଆମେ ଡାନ୍ସ ଦେଖିଦେବା। ଓକେ, ସୋ ପ୍ଲିଜ୍ ମାଇକ୍ ଦେଇଦିଅନ୍ତୁ, ଗୋଟେ ବଢ଼ିଆ ଗୀତ ପ୍ଲେ ହବ ଆଉ ଆମର ଦୁଇ ଜଣ ବହୁତ ବଢ଼ିଆ ଡାନ୍ସ କରିବେ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ଯାହା ହଉ, ଆମ ଝିଅମାନେ ଏତେ ବଢ଼ିଆ ଡାନ୍ସ କଲେ, ପୁରା ସମସ୍ତଙ୍କ ମନକୁ ଚୋରେଇ ନେଲେ, ସମସ୍ତଙ୍କ ମନକୁ ମୋହି ନେଲେ, ସମସ୍ତେ ତମ ଡାନ୍ସରେ ମତୁଆଲା ହେଇଗଲେ।
Thank you.
ତମେ ସେମିତି ଡାନ୍ସ କରୁଥାଅ। ତେଣୁ ମତେ ଲାଗୁଛି ଏ ଦୁଇ ଜଣ ହେଇଯାଇଛନ୍ତି। କ'ଣ ହେଇଯାଇଛନ୍ତି? ଝିଅ ମୁଁ ଏକ number.
ଝିଅ ମୁଁ ଏକ ନମ୍ବର।
Thank you so much, ବହୁତ ବହୁତ ଧନ୍ୟବାଦ।